ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ବୋହୂ ମାନେ ମୋ ଝିଅ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଆପଣ। ଆପଣମାନଙ୍କ ପ୍ରାର୍ଥନା ଶୁଣିଲେ ହୁଏତ ପ୍ରଭୁ ଭୋଳାନାଥ ମୋ ବୋହୂକୁ ନିଶ୍ଚୟ ଦୟା କରିବେ, ତା ମନସ୍କାମନା ନିଶ୍ଚୟ ପୂରଣ ହବ।
ହଁ, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବୁ।
ଏ ଦୁର୍ଗା, ଏ ଦୁର୍ଗା, ଶୁଣିଲୁ ତ ସମସ୍ତେ କଣ କହୁଛନ୍ତି? ସମସ୍ତେ ତୋ ପାଇଁ ପ୍ରାର୍ଥନା କରିବେ କହୁଛନ୍ତି। ଦୁର୍ଗା, ହେଲେ ଲାଭ କଣ? ଏମାନଙ୍କ ପ୍ରାର୍ଥନା କଣ ସେ ମିନିକି ବଞ୍ଚେଇ ପାରିବ? କାହାରି ପ୍ରାର୍ଥନା ମିନିକୁ ବଞ୍ଚେଇ ପାରିବନି।
ଆପଣ ଏଠି ଯୋଉ ଭଲେଇ ହେବାର ନାଟକ କରୁନାହାନ୍ତି, ଏମିତି କରି ଆପଣ ସମସ୍ତଙ୍କ ଆଖିରେ ଧୂଳି ଦେଇପାରିବେ, କିନ୍ତୁ ତାଙ୍କ ଆଖିରେ ଧୂଳି ଦେଇପାରିବେନି। କାହିଁକି ନା ସିଏ ହଉଛନ୍ତି ତ୍ରିକାଳଦର୍ଶୀ। ଆଉ ଯେତେବେଳେ ତାଙ୍କର ତୃତୀୟ ନୟନ ଖୋଲିବ ନା, ସେଇ ତୃତୀୟ ନୟନର ନିଆଁରେ ଆପଣ ଜାଳି ପୋଡ଼ି ଧ୍ୱଂସ ହେଇଯିବେ।
ମା, ଏବେ ତୁ ତୋ ଭଉଣୀ ପାଇଁ ପୂଜା କରିବା ଦରକାର। ସନ୍ଧ୍ୟାବେଳେ ତୁ ତା ନାଁରେ ନଦୀରେ ଦୀପ ଭସାଇବୁ। ଆସେ ମା।
ପ୍ରଭୁ, ଆମ ଦୁଇ ଭଉଣୀଙ୍କ ସମ୍ପର୍କ ଅତୁଟ ରହୁ। ମୋ ଦିଦିର ଭାଗ୍ୟ ଡୋରି ଏବେ ତମରି ହାତରେ ପ୍ରଭୁ। ତାର ଜୀବନ ଦୀପ ଯେମିତି ଲିଭି ନ ଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।